ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ବାସ୍, ସେମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କୁ ହସଉଥାନ୍ତୁ, ଆପଣମାନେ ବି ନିଜେ ବି ହସୁଥାନ୍ତୁ। ତ ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୋ କାମ ସରୁ ସରୁ ହେଇଗଲାଣି 11ଟା। ତ ଜାଣିଥିବେ ତ, ମାନେ ସକାଳେ ସମସ୍ତଙ୍କର ପ୍ରାୟ ବହୁତ ସାରା କାମ ଥାଏ। ତ ଆଜି ମୋର ଢେର ସାରା କାଚିବାର ବି ଥିଲା, ବାବାର ବି ମାନେ କାମ ଥିଲା। ତ ସେ ଶୁଆଶୁଇ କିଛି କରିନଥିଲା, ତେଣୁକରି ମୋର ଆଜି ବହୁତ ବହୁତ ଲେଟ୍ ହେଇଛି। ତ ବ୍ରେକଫାଷ୍ଟ ବି ଏପର୍ଯ୍ୟନ୍ତ କରାହେଇନି, ଯାହା ବିସ୍କୁଟ୍ ଖାଇଥିଲି। ତ ଏବେ ଯାଉଛି, ଲୁଗା ହେରିକା ଟିକେ ବି ଶୁଖେଇ ଦେଇକି ଚାଲି ଆସିଛି। ମେଘ ମେଘୁଆ ଉଠେଇଲାଣି, ମେଘ ପାଗ କଲାଣି, ତ ଖରା ବି କରିଛି ଟିକେ। ତ ଫଟାଫଟ ଯାଇକି ଶୁଖେଇ ଦେଇକି ଚାଲି ଆସିଛି। ଏବେ ଯାଉଛି, ଟିକେ ମ୍ୟାଗି ଫେଗି ହେରିକା କରିକି ଖାଇନେବି, ତାପରେ ରୋଷେଇ ଷ୍ଟାର୍ଟ କରିଦେବା। ପରିବା କାଟି ଦେଇକି ଗାଧେଇତେ ପଳେଇଥିଲି। ତ ଚାଲନ୍ତୁ, କ'ଣ କ'ଣ ପରିବା କାଟିଛି ଆଉ କ'ଣ କ'ଣ ରୋଷେଇ ହେବ। ଆଜି ଢେର ସାରା ଆଇଟମ୍ ହେବାର ଅଛି, ପାଞ୍ଚ ଛଅଟା ଆଇଟମ୍ ପ୍ରାୟ କରିବି। ତ ଚାଲନ୍ତୁ ଦେଖନ୍ତୁ, ଭିଡ଼ିଓ ଲାଷ୍ଟ ଯାକେ ଦେଖନ୍ତୁ। ଏବେ କଲରା ଚିପ୍ସ କରୁଛି। ବାବା ଏବେ ଶୋଇଥିଲା, ତାକୁ ଉଠିକି ଏବେ ଗାଧେଇ ଦେଲି। ତାର ସିଝା ଟିକେ ପରେ ଖାଇ ନେବ ସିଏ। ତ ଚାଲନ୍ତୁ, ଦେଖେଇ ଦେଉଛି ଆଜି କ'ଣ କ'ଣ ସବୁ ରୋଷେଇ କରିଛି। ଶୁଣିବେ ମା। ମା ଆଜି ତାଙ୍କର ବାରିପଦା ଯିବେ ବୋଲି ଖାଲି ନଙ୍ଗର ପଙ୍ଗର ନଙ୍ଗର ପଙ୍ଗର ଖାଲି ହେଉଛନ୍ତି। ନାଇଁ ମା, ଯିବେ ବୋଲି ପୁରା ଖୁସି। ବାପ ଘରକୁ ତ ଯାଇପାରିବେନି ନା। ମାଙ୍କର କିଏ ମରିଛନ୍ତି? ଖୁଡ଼ି ନା? ମାଙ୍କର ଖୁଡ଼ି ମରିଯାଇଛନ୍ତି, ତ ଯାଇପାରିବେନି ମାମୁଙ୍କ ଘରକୁ, ନଣନ୍ଦଙ୍କ ଘରକୁ ଯିବେ। ତାଙ୍କ ଡକ୍ଟର ଦେଖେଇବାର ଅଛି କାଲି। ମାଙ୍କର ଡାଇବେଟିସ୍ କେତେ ଆଉ ଟିକେ ହେବ ନହେଲେ ହେଇଯିବ ଯେ ହେଇଯାଇଛି। ଆଉ ଜଣେ ଘୁରି ବୁଲୁଛି ସିଆଡ଼େ ଜେଜେବାପା ପାଖରେ ତାର ଏଇ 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 କରୁଛି ଖାଲି। ଏଠି ମାମାଙ୍କର ବିନା ରାଗ ତରକାରୀ ସବୁ କାଢ଼ି ନେଇଛି। ଆମର କରିନେଇଛି ଡାଲମା, ଦେଖନ୍ତୁ। ଏଠି କଲରା ଚିପ୍ସ ରେଡ଼ି ହେଇଛି। ଏଠି ଟମାଟୋ ଖଟା, କୁନ୍ଦୁରି ଆଳୁ ଭଜା, ବାସ୍ ଏତିକି। ଏବେ ଖିଆପିଆ ସରିଲା। ମା ଟିକେ ଜଲ୍ଦି ଖାଇଦେଲେ। ତ ସେ ତ ରେଡ଼ି ହେଇକି ପଳେଇବେ, ଦୀପୁ ଆସିବେ ନେବା ପାଇଁ, ମାନେ ମୋ ଦିଅର ଆସିବେ ନେବା ପାଇଁ। ତ ସେ ଜଲ୍ଦି ଖାଇକିନା ଟିକେ ରେଷ୍ଟ ନେଇକି ବାହାରିକି ପଳେଇବେ। ଆକ୍ଚୁଆଲି ତାଙ୍କ ଦେହ ବି ଜମା ବି ଭଲ ନାହିଁ, ମାନେ ମୁଣ୍ଡ ଖାଲି ମାନେ ବୁଲେଇବ, ଟିକେ ସମୟ ଯିବ ମୁଣ୍ଡ ବୁଲେଇବ, ମୁଣ୍ଡ ଖାଲି ଝିମ୍ ଝିମ୍ ହେବ, ପାଦ ଉପର ସବୁ ମାନେ ପାଦ ଉପର ମାନେ ପୁରା ଜଳିବ। ଡାଇବେଟିସ୍ ଅଛି ନା, ମାନେ ପୁରା ହାଇ ଡାଇବେଟିସ୍ ପ୍ରାୟ। ତ ଯିବେ ଟିକେ ଡକ୍ଟରଙ୍କ ପାଖରେ ଟିକେ ଦେଖେଇ ଦେଇକି ଆସିବେ, କ'ଣ ପ୍ରୋବ୍ଲେମ୍ ହେଇଛି କ'ଣ ନାହିଁ। ତ ଡାଇବେଟିସ୍ ପେସେଣ୍ଟ ତ ଜାଣିଛନ୍ତି, ଯେତେ ବି ମେଡ଼ିସିନ ଖାଆନ୍ତୁ ସେଇ ରୋଗ କେବେ ବି ଭଲ ହେବନି। ତ ଦେଖାଯାଉ, ଭଲ ହେଇଯାଉ, ଯେମିତିକା ମାନେ କମିଯାଉ। ତ ଚାଲନ୍ତୁ, ମା ଏବେ ତାଙ୍କ ସିଆଡ଼େ ରେଡ଼ି ହେଉଛନ୍ତି। ମୁଁ ଏବେ ରିଷି ବାବାକୁ ଟିକେ ନେଇ ଆସେ, ଇଆଡ଼େ ଶୋଇବା ପାଇଁ ଟିକେ ଚେଷ୍ଟା କରେ, ଯଦି ଶୋଇବ ସେ କାଳେ। ତ ନେଇ ଆସେ ମୋ ବାବା। ଦେଖନ୍ତୁ, ମୋ ଦିଅର ନେଇକି ଆସିଛନ୍ତି ଡେରି ମିଲ୍କ ଚକୋଲେଟ୍। ମୋର ଡେରି ମିଲ୍କ ଚକୋଲେଟ୍ ବହୁତ ଫେଭରେଟ୍, ତ ସିଏ ଆସିଲା ବେଳେ ନେଇକି ଆସିଛନ୍ତି। ଇଏ ଗଳି ପଡ଼ିକି ଉଠି ପଡ଼ିଲେଣି। ତ ଏବେ ଲୁଗା ହେରିକା ସବୁ ଚଉତି ନେଇଛି। ଦେଖନ୍ତୁ, ଲୁଗା ସବୁ ଚଉତି ନେଇଛି। ତ ବାବା ଏବେ ତାର ଶୋଇପଡ଼ିଲା। ମୁଁ ଚା ପିଇନି, ମୋତେ ଏକୁଟିଆ ଜମା ବି ଚା ପିଇବା ପାଇଁ ଇଚ୍ଛା ହେଉନି। ମା ଥିଲେ ଆମେ ସାଙ୍ଗ ହେଇକି ସବୁବେଳେ ଚା ପିଏ। ତ ଜମା ବି ଇଚ୍ଛା ହେଉନି ଏକୁଟିଆ ଚା ପିଇବା ପାଇଁ। ଆମର ଚା ଭକ୍ତ କେହି ବି ନାହିଁ, ଖାଲି ମା ଆଉ ମୁଁ ଚା ପ୍ରିୟ। ତ ବାପା ବି ଚା ପିଅନ୍ତିନି, ମାମା ବି ଚା ପିଅନ୍ତିନି ଆମର। ସେ ଖାଲି ସକାଳେ ନାଲିଆ ଚା ପିଅନ୍ତି, ସେ କ୍ଷୀର ଚା ବି ପିଅନ୍ତିନି। ତ ମା ଯେହେତୁ ନାହାନ୍ତି, ମୋତେ ଜମା ବି ଇଚ୍ଛା ହେଉନି ଚା ପିଇବା ପାଇଁ। ଆଉ ନ ପିଇଲେ ବି ନ ହେବ। ମୋର ଏମିତିକା ଅଭ୍ୟାସ ହେଇଛି, ଗୋଟେ ନିଶା ହେଇଛି ସେଟା, ମାନେ ନ ପିଇଲା ବେଳକୁ ମୁଣ୍ଡ ପେନ୍ କରିବ, ତ ପେନ୍ କରେ। ତ ଚାଲନ୍ତୁ ଟିକେ ଚା ପିଇ ନେବା। ଭାବୁଛି ମୁଁ ପିଇଲା ପରେ ଟିକେ ଭଲ ଲାଗିବ ପୁରା। ତ ଚାଲନ୍ତୁ। ଏବେ ସନ୍ଧ୍ୟାବେଳେ ଲୁଗା ଧୋଇକି ପଳେଇ ଆସିଲି। ଏବେ ଯାଉଛି ରୁଟି ତରକାରୀ କରିନେବି, ତାପରେ ଆସିକି କଥା ହେଉଛି। ଏବେ ମୋର ସବୁ କାମ ପୁରା କମ୍ପ୍ଲିଟ୍ ହେଇଗଲାଣି। ରୁଟି ଆଉ ଡାଲ ମାନେ ବୁଟ ଡାଲି ତରକାରୀ କରିଦେଇଛି। ତ ଆଜି ପୁରା ବୋରିଂ ବୋରିଂ ବୋରିଂ, ପୁରା ବୋରିଂ ଲାଗୁଛି। ମା ନାହାନ୍ତି, ଭଲ ଲାଗୁନି। ତ ରିଷି ବାବା ବି ତା ଜେଜେମାକୁ ଟିକେ ମିସ୍ କରୁଛି। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ପାଖରେ ବେଲ୍ ବଟନ୍ଟିକୁ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦେବେ। ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ତ ମୁଁ ଯାଇ ଯେଉଁ ଡେରି ମିଲ୍କ ଚକୋଲେଟ୍ ଆଣିଦେଇଛନ୍ତି ଦୀପୁ ମୋ ପାଇଁ, ମୁଁ ଯାଇ ତାକୁ ଖାଇନିଏ। ତାପରେ କାଲି ଦେଖାହେବ ପୁଣି ମର୍ଣ୍ଣିଂରେ। ଟାଟା।